Subscribe now and press the bell icon. Never miss an update.
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ଆମେ ଆପଣଙ୍କୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଖବର ଉପରେ ଆଲୋଚନା କରିବାକୁ ଯାଉଛୁ। ତେବେ ସମ୍ପୂର୍ଣ୍ଣ ବିଷୟ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ବିଷୟ ଉପରେ। ଦାନ୍ତ ବିଭିନ୍ନ କାରଣ ଯୋଗୁଁ ବିନ୍ଧିଥାଏ, କିନ୍ତୁ ଯଦି ଆପଣ ଦାନ୍ତକୁ ସଠିକ୍ ଭାବରେ ସଫା କରିବେ ନାହିଁ, ତେବେ ଧୀରେ ଧୀରେ ଦାନ୍ତରେ କିଛି ବ୍ୟାକ୍ଟେରିଆ ରହିଯାଆନ୍ତି ଓ ଏହି ବ୍ୟାକ୍ଟେରିଆ ଯୋଗୁଁ ଦାନ୍ତରେ ପୋକ ଲାଗିଥାଏ। ଏମିତିରେ ଆମ ଦାନ୍ତ ଅଧିକ ବିନ୍ଧା ହୋଇଥାଏ। କିନ୍ତୁ ଆଜି ଆମେ ଦାନ୍ତ ବିନ୍ଧା ଦୂର କରିବା ପାଇଁ ଏକ ଭଲ ଉପାୟ ନେଇ ଆସିଛୁ। ଏହି ଉପାୟ ପାଇଁ ପ୍ରଥମେ ଆପଣ ଅସଲ ଫିଟିକିରି ନିଅନ୍ତୁ। ସେଭିଂ ପରେ ଯେଉଁ ଫିଟିକିରି ବ୍ୟବହାର ହେଉଛି ତାକୁ ପ୍ରୟୋଗ କରିବେ ନାହିଁ। ଆପଣ ଦୋକାନରୁ ଫିଟକରି କିଣି ଆଣନ୍ତୁ। ଆପଣ ଗ୍ୟାସରେ ଗୋଟିଏ ତାୱା ରଖନ୍ତୁ ଓ ସେଥିରେ ଗୋଟିଏ ଛୋଟ ଖଣ୍ଡ ଫିଟିକିରି ରଖିଦିଅନ୍ତୁ। ବର୍ତ୍ତମାନ ଏହି ଫିଟିକିରିରୁ ବଲ୍ସ ବାହାରିବ। 10ରୁ 15 ମିନିଟ ପର୍ଯ୍ୟନ୍ତ ଏହି ଫିଟିକିରିକୁ ବଲ୍ସ ବାହାରିବା ବନ୍ଦ ହୋଇଗଲେ ଗ୍ୟାସକୁ ବନ୍ଦ କରିଦିଅନ୍ତୁ। ବର୍ତ୍ତମାନ ଏହି ଫିଟିକିରିକୁ ଗୁଣ୍ଡ କରନ୍ତୁ। ଯେତିକି ପରିମାଣରେ ଫିଟିକିରି ଗୁଣ୍ଡ ଅଛି, ସେତିକି ପରିମାଣରେ ଏଥିରେ ହଳଦୀ ଗୁଣ୍ଡ ମିଶାନ୍ତୁ। ଦାନ୍ତରେ ପୋକ ଲାଗିବା କାରଣରୁ ମାଢ଼ି ଫୁଲିଯାଏ, ତେବେ ଏହି ହଳଦୀ ତାକୁ ଦୂର କରିଥାଏ। ଏହାପରେ ଏଥିରେ ଚିମୁଟା ମାତ୍ରେ ସୈନ୍ଧବ ଲବଣ ମିଶାନ୍ତୁ। ସୈନ୍ଧବ ଲୁଣ ଆମ ଦାନ୍ତ ଓ ମାଢ଼ି ପାଇଁ ବହୁତ ହିଁ ଭଲ ଅଟେ। ଯଦି ଦାନ୍ତରୁ ରକ୍ତ ପଡ଼ୁଛି କିମ୍ବା ମାଢ଼ି ଫୁଲି ଯାଇଛି, ତେବେ ଏହା ତାକୁ ଦୂର କରିଥାଏ। ବର୍ତ୍ତମାନ ଉପାୟ ପ୍ରସ୍ତୁତ ହୋଇଯାଇଛି। ଏହାକୁ କୌଣସି ପାତ୍ରରେ ମୁହଁ ବନ୍ଦ କରି ରଖିପାରିବେ। ଏହାକୁ କେମିତି ପ୍ରୟୋଗ କରିବେ ତାହା ହେଲା, ପ୍ରଥମେ ଗୋଟିଏ ପାତ୍ରରେ ଅଧା ଚାମଚ ଏହି ମିଶ୍ରଣରୁ ନିଅନ୍ତୁ ଓ ଏଥିରେ ଅଧା ଚାମଚ ସୋରିଷ ତେଲ ମିଶାନ୍ତୁ ଓ ସୋରିଷ ତେଲ ବଦଳରେ ଆପଣ ଏଥିରେ ନଡ଼ିଆ ତେଲର ପ୍ରୟୋଗ ମଧ୍ୟ କରିପାରିବେ। ଏହାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରି ଆଙ୍ଗୁଠିରେ କିମ୍ବା ବ୍ରସ୍ ଦ୍ୱାରା ନିଜ ଦାନ୍ତ ଓ ମାଢ଼ି ସଫା କରନ୍ତୁ। 2-3 ମିନିଟ ଦାନ୍ତ ସଫା କରିବା ପରେ ଧୋଇ ଦିଅନ୍ତୁ। ଆପଣଙ୍କ ଦାନ୍ତ ବିନ୍ଧା ଓ ପୋକ ଲାଗିବା ସମସ୍ୟା ଦୂର ହୋଇଯିବ। ଡାକ୍ତରଙ୍କ ପରାମର୍ଶ ନେଇ ଆପଣ ଏହି ଉପାୟକୁ କରିପାରିବେ। ଏହି ଉପାୟ ଦ୍ୱାରା ଆପଣ ନିଜର ହଳଦିଆ ଦାନ୍ତକୁ ପୁରା ସଫା କରି ଧଳା ମଧ୍ୟ କରିପାରିବେ। ଦାନ୍ତ ବିନ୍ଧାକୁ ଦୂର କରିବା ସହିତ ମୁହଁର ଦୁର୍ଗନ୍ଧକୁ ବି ଦୂର କରିଥାଏ। ଏହିଭଳି ବହୁତ ସମସ୍ୟାକୁ ଦୂର କରିବ। ସପ୍ତାହକୁ 4-5 ଥର ଏହି ଉପାୟକୁ ନିଶ୍ଚୟ ରୂପରେ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।